ରାଜନୀତି କରି ରାଜନେତା ହେବେ କ୍ୟାପ୍ଟେନ୍। ଦୀର୍ଘ 15 ବର୍ଷ ଧରି ଭାରତ ମା ସେବା କରିବା ପରେ ଏବେ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସେବା କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି ଏହି କ୍ୟାପ୍ଟେନ୍। ଚିଲିକା ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ସୁଖ ଦୁଃଖରେ ସାମିଲ ହୋଇ ରାଜନେତା ସାଜିବେ କ୍ୟାପ୍ଟେନ୍। ଚିଲିକା ନିର୍ବାଚନ ମଣ୍ଡଳୀ ଯଥା ଚିଲିକା ବ୍ଲକ ସୋରଣ ପଞ୍ଚାୟତର ମନ୍ମଥ କୁମାର ସିଂ ହେଉଛନ୍ତି ଜଣେ କ୍ୟାପ୍ଟେନ୍। ଭାରତୀୟ ନୌବାହିନୀରେ କାର୍ଯ୍ୟ କରି ଦେଶର ରକ୍ଷକ ହୋଇଥିଲେ। ଆଉ ଏବେ ନିଜ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନଙ୍କ ରକ୍ଷକ ହେବେ। ଜଣେ ସେନାନୀ ଭାବେ ନିର୍ଭୀକତାର ସହିତ ଭାରତ ମାର ସେବା କରୁଥିଲେ। ଆଉ ଏବେ ଚିଲିକା ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କ ସେବା କରିବେ ବୋଲି କହିଛନ୍ତି କ୍ୟାପ୍ଟେନ୍ ମନ୍ମଥ କୁମାର ସିଂ। କ୍ୟାପ୍ଟେନ୍ ମନ୍ମଥ କୁମାର ସିଂ ରାଜନେତା ହୋଇ ଲୋକଙ୍କ ସେବା କରିବେ ଏବଂ ତାଙ୍କର ସହଯୋଗୀ ସାଜିବେ ଏକ ସେନାନୀ। ଦେଶ ସ୍ୱାଧୀନ ହେବାର ଅମୃତ ମହୋତ୍ସବ ପାଳନ କରୁଛି, ହେଲେ ଚିଲିକା ନିର୍ବାଚନ ମଣ୍ଡଳୀର ଲୋକମାନେ ଏବେ ବି ଅବହେଳିତ ହୋଇ ରହିଛନ୍ତି। ତେଣୁ ସ୍ୱାଧୀନ ଭାରତରେ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଧାୟକ ପାଇଁ ରାଜନୈତିକ ମଇଦାନକୁ ଓହ୍ଲାଇ ଦଳୀୟ ପ୍ରାର୍ଥୀଙ୍କ ସହିତ ଫାଇଟ୍ କରିବା ପାଇଁ ପୂରା ପ୍ରସ୍ତୁତ ଅଛନ୍ତି କ୍ୟାପ୍ଟେନ୍ ମନ୍ମଥ କୁମାର ସିଂ। ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ବାର୍ତ୍ତା ଦେଇଛନ୍ତି କ୍ୟାପ୍ଟେନ୍ ମନ୍ମଥ ସିଂ।
ମୁଁ ଆଗାମୀ ସାଧାରଣ ନିର୍ବାଚନରେ ଚିଲିକା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହିସାବରେ ଷ୍ଟାଣ୍ଡ କରିବାକୁ ଯାଉଛି।
କ'ଣ କହିବେ ଯେ ଆପଣ ଦେଶ ସେବା କରୁଥିଲେ, ଏବେ ସମାଜ ସେବା କରିବାକୁ ମନ ବଳିଲେ କାହିଁକି?
ମୁଁ 15 ବର୍ଷ ଦେଶ ସେବା କରିଥିଲି। ସେ ଅବସରପ୍ରାପ୍ତ ପରେ ସମାଜ ସେବା କରିବାକୁ ମୋର ଇଚ୍ଛା ଅଛି। ଆମର ସାଧାରଣ ଜନତା, ସାଧାରଣ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ସରକାର ଦୀର୍ଘଦିନ ଶାସନ ପରେ ବି ସେମାନଙ୍କର ମୌଳିକ ସୁବିଧା ସେମାନଙ୍କୁ ଉପଲବ୍ଧି କରିପାରିବେ, ଯାହା ମୁଁ ନିଜେ ବିଧାୟକ ହୋଇ ସେମାନଙ୍କର ମୌଳିକ ସୁବିଧା ସେମାନଙ୍କ ପାଖରେ ପହଞ୍ଚାଇ ପାରିବି ଆଉ ଜନସାଧାରଣଙ୍କର ସମସ୍ତ ସୁବିଧା ଅସୁବିଧାର ସମାଧାନ କରିପାରିବି।
Bureau report, NNS Odia.